ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସୁନ୍ ଜାନ୍ମା ଆମେ ମହାମାରୀ କରୋନାରୁ ରକ୍ଷା ପାଇବାର ଲାଗି ଯେନ୍ଟା ମାସ୍କର ବ୍ୟବହାର କୁହା ହଉଛେ, ଏଇଟା ଆମେ କେନ୍ତା ହିସାବରେ ବ୍ୟବହାର କରବାର କଥା, କେନ୍ କେନ୍ ଉପରେ ଆମେ ଧ୍ୟାନ ଦେବାର କଥା, ଆସୁନ୍ ସେ ଉପରେ ଆଜିର ଭିଡ଼ିଓ ଥି ଦୁଇ କଥା ଜାନ୍ମା। ଭୟଙ୍କର ମହାମାରୀ କରୋନାରୁ ରକ୍ଷା ପାଇବାର ଲାଗି ସବୁ ସମୟକେ ସତର୍କତା ହଉଛେ ଗୋଟେ ବଡ଼ ଜିନିଷ, ଯେନ୍ଟାକି ଲକଡାଉନ ଭିତରେ ଆମେ ରହିଲେ ଆମେ ନିଜକେ ରକ୍ଷା କରିପାରମା। ସେଥିର୍ଲାଗି ଲକଡାଉନ ନିହାତି ହିସାବରେ ଆମେ ପାଳନ କରବାର ଦରକାରୀ ରହିଛେ। ତାର ବାହାରେ ଯଦି କୌଣସି ଦରକାରୀ ପଡ଼ୁଛେ କି ଆବଶ୍ୟକ ମୁତାବକ ଆମେ ବାହାରକେ ଯିବାର ଲାଗି ଦରକାର ପଡ଼ୁଛେ, ସେ ସମୟ ଆଗେ ଆମେ ମାସ୍କ ବ୍ୟବହାର କରବାରଟା ସବୁନୁ ବଢ଼ିଆ ହେ। ସରକାର ବି ସବୁ ଲୋକମାନେ ଯେନ୍ମାନେ ବାହାରକେ କେନ୍ସି କାମରେ ଯାଉଛନ୍ ସେମାନଙ୍କର ଲାଗି ବି ମାସ୍କ ନିହାତି ଜରୁରୀ ଦରକାରୀ ବୋଲିକିରି ମାନେ କୁହା ହଉଛେ। ସେଥିର୍ଲାଗି ଆମେ ମାସ୍କ ବିଷୟତି ଦୁଇ କଥା ଜାନ୍ମା। ମାସ୍କ ଗୁଟେ କାଣା ଏ, କେନ୍ତାକିରି ଇଟାକେ ଆମେ ବ୍ୟବହାର କରବାର୍ କଥା ହଉଛେ। ଇଟା ସଫା ବିଶୋଧିତ କଟନ କନାରେ ଯେନ୍ଟାକି ପ୍ରସ୍ତୁତି ହେଇଥିସି, ଇଟାକେ କୁହାଯାଏସି ମାସ୍କ ବୋଲିକିରି। ଇଟା ନାକ ଆର୍ ମୁହଁକେ ଢାବବାର୍ ଲାଗି ବନା ହେଇଥିସି। ଦୁହି ସାଇଡ଼୍କେ ଯୁଡ଼େ ରବର ଲାଗିଥିସି, ଯେନ୍ଟାକି ଆମେ ଦୁହି କାନେ ସେଟାକେ ଲଗେଇ ପାର୍ମା। ଏଇଟା ଦେଖିପାରୁଥିବେ ଦୁହି ଆଡ଼କେ ଏଥିର୍ ଲବର ସବୁ ଲାଗିଛେ। ଇଟା ଦୁଇ ପୁର ବି ଥିସି ଇଟା। ଆର୍ ଯେନ୍ଟା କମ୍ ହିସାବରେ ବନା ହେଇଥିବା ଛୋଟ ମାସ୍କ ବୋଲିକିରି କହେମା, ସେଟା ଗୁଟେ ପୁରରେ ବନା ହେଇଥିସି। ଏଇଟା ଦେଖୁନ୍, ଇଟା ଦୁଇ ପୁରରେ ବନା ହେଇଛି। ଏଇଟା ଆମେ ନିଜେ ବି ପ୍ରସ୍ତୁତି କରିପାର୍ମା। ବିଭିନ୍ନ ବଜାରରେ ଯେନ୍ଟାକି ଅନେକଟେ ମାସ୍କ ମାନେ ମିଲୁଛେ, ସେଟାକେ ବି ଆମେ ଘିନିକରି ବି ବ୍ୟବହାର କରିପାର୍ମା, ସେ ଉପରେ ବି ଆମେ ଧ୍ୟାନ ଦେଇପାର୍ମା। ଏଟାକେ ଯେତେବେଲେ ଲଗା ହଉଛେ, ଏଇଟା ଦେଖୁନ୍ ପୁରା ନାକକେ ମୁହଁକେ ଏସବୁକେ ଏଇଟା ପୁରା ଢାପିକିରି ଏଇଟା ରଖିଛି। ଏଇଟା ହଉଛେ ମାସ୍କ। ଏଟାକେ ଆମେ ପୁରାପୁରି ଆମର୍ ନାକ ଆର୍ ମୁହଁକେ ପୁରା ଢାପିକିରି ରଖ୍ମା, କୌଣସି ବାହାରର ଭାଇରସ୍ ଆମର୍ ଭିତରକେ ଯେନ୍ତା ହେଇ ଯେଇ ନାଇଁ ପାର୍ବା, ସେଥିର୍ଲାଗି ଏଇଟା ପ୍ରସ୍ତୁତି ହେଇକିରି ଥିସି। ଏଟାକେ ଯେତେବେଲେ ବି ବ୍ୟବହାର କରୁଛନ୍ ସବୁବେଲେ କେତେଟା ଜିନିଷ୍କେ ଆମକେ ଧ୍ୟାନ ଦେବାକେ ପଡ଼ିଥିସି। ପହଲା କଥା ହଉଛେ, ଯଦି ଆମେ ମାସ୍କ ବ୍ୟବହାର କରୁଛୁ, ମାସ୍କକେ ତଲ୍ ଉପର ବାରମ୍ବାର ନେଇ କରବାର୍ କଥା। ଘାଏ ତଲକେ ଘିଚି ଦଉଥିମା, ଘାଏ ଲଗେଇ ଦଉଥିମା, ମାନେ ଇନ୍ଦା କଲେ ଜୀବାଣୁର ପ୍ରଭାବିତଟା ପୁରାପୁରି ମାସ୍କ ଭିତରେ ରହିଯିବାର ଡର ଥିସି। ସେଥିର୍ଲାଗି ଯେତେବେଲେ ବି ଲଗଉଛୁ ପୁରା ଲଗେଇକିରି ଏଟାକେ ଆମେ ରଖିଥିମା। ଯଦି ଏଟାକେ ଆମେ ଖୋଲିଲା ତାରପରେ ଏଟାକେ ଆମେ ସଫା କରବାର ନିହାତି ଦରକାର। ଗୁଟେ ମାସ୍କକେ ଆମେ ଥରେ ବ୍ୟବହାର କଲା ପରେ ଫିକି ଦେବାର କଥା, କିନ୍ତୁ ଦରକାର ଦେଖିକିରି ଯଦି ଆମେ ବ୍ୟବହାର କରତେ ଯାଉଛୁ ବୋଲେ ସେଟାକେ ବିଶୋଧିତ ପାଣି କି ଗରମ ପାଣିରେ ଆମେ ତାହାକେ ମାନେ ବଢ଼ିଆକିରି ସଫା କରବାକେ ପଡ଼ବା। ଯଦି ଏଟାକେ ଆମେ ସଫା କରି ସାରିଲା ପରେ ଟାନ୍ ଖରାଥି ଶୁଖାବାକେ ପଡ଼ବା, ଏଇଟା ନିହାତି ଧ୍ୟାନ ଦେବାର କଥା। ନେଲେ ତାର ମାନେ ଯେନ୍ ଜୀବାଣୁ ଅଂଶଟା ସେ ଭିତରେ ରହିଯିବା ଆର୍ ସେଟା ଅନ୍ୟ ମାନେ ବଡ଼ ଗୋଟେ ରୂପ ନେଇକିରି ଆମର୍ ଶରୀରକେ ବି କ୍ଷତି କରବାର ବି ଭୟ ରହିଛି। ସେ ଉପରେ ସବୁବେଳେ ଧ୍ୟାନ ଦେବାକେ ପଡ଼ବା। ଯଦି ଆମେ ଦେଖିଲା ଆମର୍ନେ କୌଣସି ମାସ୍କ ନେଇନ, ଏଇଟା ତ ନିଜେ ଆମେ ପ୍ରସ୍ତୁତି ବି କରିପାରମା, କଟନ କପଡ଼ାକେ ନେଇକିରି ବନେଇ ବି ହେଇ ହେବା। ତାର ବାହାରେ ନିଜର ରୁମାଲକେ ସଫା କରିକିରି, ଏ ଦେଖୁନ୍ ଏଇଟା ସଫା ରୁମାଲ, ଏଟାକେ ଦୁହି କନ୍କେ ଧରିକିରି ଏଟାକେ କାଣା କରିବେ, ଦୁହି କନ୍କେ ଧରିକିରି ପୁରା ଏ ନାକ ଠାନୁ କରି ପୁରା ଆମରି ପାଟି ତକି ସବୁକେ ଏଇଟା ପଛଆଡ଼େ ବାନ୍ଧିଦେବେ। ଏଇଟା ବି ଦରକାର ଦେଖିକିରି ଆମେ କରିପାରମା। ଯେନ୍ତା କୁହାହେଉଛି ଯେ ଭୂତାଣୁ ନାକ ବାଟୁ କିମ୍ବା ଆମର ପାଟି ବାଟୁ ଆମର ଶରୀର ଭିତରକେ ସଂକ୍ରମିତ ହେବାର ଭୟ ରହିଛି। ସେଥିର୍ଲାଗି ଯଦି ଆମେ ମୁହଁକେ ନାକ ପାଟିକେ ନାକକେ ଏଟାକେ ଯଦି ଆମେ ସବୁବେଳେ ବନ୍ଦ ରଖ୍ମା ବୋଇଲେ ଆଗକେ ଇତାର ତାମାନେ ଭୂତାଣୁର କୌଣସି ପ୍ରଭାବିତ ଆମର ଭିତରକେ ଯାଇ ନାଇପାରେ। ସେଥିର୍ଲାଗି ଏଇଟା ଢାବବା ନିହାତି ଦରକାର ପଡ଼ୁଥିସି। ବାହାରେ ଯଦି ଆମେ ମାନେ ପରିଷ୍କାର ଗମଛାକେ ବି ଆମେ ଦରକାର ମୁତାବକ ଦେଖିକିରି ବି ଆମେ ନାକ ସବୁକେ ଢାପି ପାରମା। ଏଇଟା ବି ସବୁବେଳେ ଧ୍ୟାନ ଦେବାର କଥା। ଆର୍ ସବୁବେଳେ ଧ୍ୟାନ ଦେବେ ଯେ କୌଣସି ଜିନିଷକେ ମାନେ ସଫା ରହୁଥିବାର କଥା, ପରିଷ୍କାର ରହୁଥିବା, ଜୀବାଣୁ ମୁକ୍ତ ରହୁଥିବା। ଇ ସବୁ ଜିନିଷକେ ଆମେ ପୁରା ଟାନ୍ ଖରାଥି ଶୁଖାବାର ନିହାତି ଦରକାର ରହିଛି। ବଜାରରେ ଯେନ୍ତା ଭିନ୍ନ ଭିନ୍ନ ମାସ୍କ ମାନେ ଆମେ ଆଣୁଛୁ, ଆଣିକିରି ବ୍ୟବହାର କରୁଛୁ, ତାହାକେ ଆମେ ସଫା ରଖବାକେ ପଡ଼ବା। ପୁରା ନିଟ୍ କ୍ଲିନ୍ ସଫା ଆମେ ରଖ୍ମା, ଟାଣ ଖରାରେ ଶୁଖାମା, ସାବୁନରେ ସାଫ କର୍ମା। ଏନ୍ତା କଲେ ଯାଇକିରି ଏଇଟା ତାମାନେ ବଢ଼ିଆ ହେଇଥିସି। ଆର୍ ଅନ୍ୟ କାହାରିର୍ ମାସ୍କକେ ବି ଆନିକିରି ଆମେ ଭୁଲରେ ବି ବ୍ୟବହାର ନେଇ କରବାର୍ କଥା। ତାପରେ ମାସ୍କରେ ଆମର୍ ପାଟିର୍ ଲାଳ, ତାପରେ ଛିଙ୍କ, କାଶ, ଏଇଟା ଯଦି କାହାକେ କାଶି ହେଉଥିବା ସେତାର ବି ପ୍ରଭାବିତ ସେଥିରେ ରହୁଛେ, ଭୂତାଣୁର ପ୍ରଭାବିତ ବି ସେ ଉପରେ ଆମର୍ ନିଜର ମାସ୍କରେ ରହବା। ସେଥିର୍ଲାଗି ପ୍ରତିଦିନ ଆମେ ସେଟାକେ ସଫା କରବାରଟା ବଢ଼ିଆ ହେ। ଆର୍ ଯଦି ମାସ୍କକେ ବଦଲା ହଉଛେ, ସେଟାକେ ଆମେ ପୁରା ଡଷ୍ଟବିନ୍ ଭିତରେ ରଖିକିରି ଆମେ ବାହାରକେ ନେଇକିରି ସେଟାକେ ତୁପି ଦେବାକେ ପଡ଼ବା। ଏଇଟା ବି ଆମକୁ ଧ୍ୟାନ ଦେବାକେ ପଡ଼ବା। ଏନ୍ତା କେତେଟା କଥାକେ ଯଦି ଆମେ ଧ୍ୟାନ ଦେଇକିରି ମାସ୍କ ବ୍ୟବହାର କର୍ମା ବେଲେ ଆମେ କରୋନା ଭାଇରସର ଭୂତାଣୁ ଠାନୁ ନିଜକେ ରକ୍ଷା କରିପାରମା। ସେ ଉପରେ ଆମେ ସମସ୍ତେ ଧ୍ୟାନ ଦେବାର କଥା। ନମସ୍କାର।